ସୌରଶକ୍ତି ବଦଳାଇଛି ଜୀବନ, ବଢୁଛି କୁମ୍ଭକାର ପରିବାରର ଆୟ। ଘୁରୁଛି ଚକ ଆଉ ତିଆରି ହେଉଛି ମାଟି ପାତ୍ର। କେତେବେଳେ ମାଟି ଆଟିକା ତ ପୁଣି କେତେବେଳେ ମାଟି ଦୀପ। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ମାଟି ପାତ୍ର ବି ତିଆରି ଚାଲିଛି। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପିଢ଼ି ପରେ ପିଢ଼ି ଏ ପାରମ୍ପରିକ ବୃତ୍ତିକୁ ଆପଣାଇଛନ୍ତି। କିନ୍ତୁ କାଠ ଚକରେ ଘଣ୍ଟା ଘଣ୍ଟା ଧରି କାମ କରିବା ସହଜ ନଥିଲା। ଶାରୀରିକ କଷ୍ଟ ସାଙ୍ଗକୁ କମ୍ ଉତ୍ପାଦନ ଓ କମ୍ ଆୟ ଯୋଗୁଁ ଅନେକ ପରିବାର ଏହି ବୃତ୍ତିରୁ ଦୂରେଇ ଯାଉଥିଲେ। ଏବେ କିନ୍ତୁ ବଦଳିଛି ଚିତ୍ର। ପୁରୀ କୁମ୍ଭାରପଡ଼ାର ଲକ୍ଷ୍ମୀଧରଙ୍କ ପାଇଁ ସୌରଚାଳିତ ଯନ୍ତ୍ରପାତି ଆଣିଛି ନୂଆ ସମ୍ଭାବନା। ବହୁ ବର୍ଷ ଧରି ମାଟି ପାତ୍ର ତିଆରି କରୁଥିବା ଲକ୍ଷ୍ମୀଧର ଗତ କିଛି ମାସ ହେବ ସୌରଚାଳିତ ଯନ୍ତ୍ର ବ୍ୟବହାର କରୁଛନ୍ତି। ପୂର୍ବରୁ ଦିନକୁ ପ୍ରାୟ 200ରୁ 300 ଟଙ୍କା ଲାଭ ମିଳୁଥିବା ବେଳେ ଏବେ ଏହା ପ୍ରାୟ ଦୁଇଗୁଣା ହୋଇଛି।
ଜୀବନରେ ବି ବହୁତ ପରିବର୍ତ୍ତନ ହେଇଛି। ମାନେ ଆଗରେ ପୁରୁଣା କାଳରେ ସବୁ ହାତରେ ବୁଲେଇବାକୁ ପଡ଼ୁଥିଲା ଚକ, ଏଇନେ ମେସିନ୍ ସିଷ୍ଟମ୍, ମଟର ସିଷ୍ଟମ୍ରେ ଯେଉଁଟା ମାନେ ପୁରୁଣା କାଳରେ ହେଉଥିଲା ଗୋଟେ ହେଉଥିଲା, ଏଥିରେ ତିନିଟା ଚାରିଟା ହେଉଛି। ନିଶ୍ଚିତ ଅଧିକା କାମ ହେଉଛି।
ଦେହ କଷ୍ଟ?
ଦେହ କଷ୍ଟ ଆଗଠୁ ଇଏ କମିଯାଇଛି।
ମେସିନ୍ ଲାଗିବା ହେତୁ ଟିକେ ଶୀଘ୍ର କାମ ଟିକେ ହେଇଯାଉଛି। ସେତେବେଳେ ହାତରେ କରିବା ତ ଟିକେ ଡେରି ହେଉଥିଲା, କଷ୍ଟ ବି ଟିକେ ହେଉଥିଲା। ଆଉ ଯେତେ କାମ ସେତେ ପଇସା। ଆଉ କାମ ତ କଲେ ପଇସା ଆସିବ, କାମ ନ କଲେ କମ୍ କାମ ହେଉଥିଲା। ଏବେ ଟିକେ ମେସିନ୍ ଫେସିନ୍ ବାହାରି ଯିବା ହେତୁ ଟିକେ ଶୀଘ୍ର କାମ ହେଉଛି। ଆଉ
କେବଳ ଲକ୍ଷ୍ମୀଧର ନୁହନ୍ତି, ସୌରଶକ୍ତିରେ କୁମ୍ଭାର ବୃତ୍ତିକୁ ନୂଆ ଦିଗ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି ପୁରୀରେ। ଏକ ଘରୋଇ ସଂସ୍ଥାର ସହଯୋଗରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନ କୁମ୍ଭାର ପରିବାରଙ୍କ ପାଖରେ ପହଞ୍ଚାଉଛି ଏହି ସୌରଚାଳିତ ଯନ୍ତ୍ରପାତି। ପାଇଲଟ ପ୍ରକଳ୍ପ ଭାବେ ଲକ୍ଷ୍ମୀଧରଙ୍କୁ ଏହି ଯନ୍ତ୍ର ଦିଆଯାଇଛି। ଏବେ ମୋଟ 4ଟି ପରିବାର ଏହାକୁ ବ୍ୟବହାର କରି ଲାଭବାନ ହେଉଛନ୍ତି। କେବଳ ଯନ୍ତ୍ର ଯୋଗାଇଦେବା ନୁହେଁ, ଋଣ ସୁବିଧାଠୁ ଆରମ୍ଭ କରି ଘରେ ଘରେ ସୌରଚାଳିତ ଯନ୍ତ୍ର ପହଞ୍ଚାଇବା ପର୍ଯ୍ୟନ୍ତ କୁମ୍ଭାର ପରିବାରଙ୍କୁ ସଚେତନ କରୁଛି ସ୍ପନ୍ଦନ।
ଆମର କାମ ହେଉଛି ପ୍ରଥମେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସୋଲାର, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କୁମ୍ଭାର, ସେମାନଙ୍କୁ ବାଛିବା ଆଉ ତାଙ୍କୁ ଟେକ୍ନୋଲୋଜି ସଲ୍ୟୁସନ୍ ଯେଉଁଟା ସେଲକୋ ଫାଉଣ୍ଡେସନରୁ ମିଳୁଛି, ତାଙ୍କୁ କେମିତି ସୁବିଧାରେ ସେଠି ସେମାନେ ଆକ୍ସେସ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ସହିତ ଆକ୍ସେସ୍ କରିପାରିବେ ଆଉ ବ୍ୟାଙ୍କ ସହିତ ଆକ୍ସେସ୍ କରିପାରିବେ। ତେଣୁ ଆମ କାମ କମ୍ୟୁନିଟି ମୋବିଲାଇଜେସନ୍ ଆଉ ଲୋକଙ୍କୁ ବାଛିବା।
ତେବେ ପାରମ୍ପରିକ ବୃତ୍ତିକୁ ଆଧୁନିକ ପ୍ରଯୁକ୍ତି ସହିତ ଯୋଡ଼ିବାର ଏ ପ୍ରୟାସ ଆଶା ସୃଷ୍ଟି କରିଥିଲେ ବି ଏବେ ବି ଅନେକ କୁମ୍ଭାର ପରିବାର ସୌରଚାଳିତ ଯନ୍ତ୍ରପାତି ପ୍ରତି ଆଗ୍ରହୀ ହୋଇନାହାନ୍ତି। ପାରମ୍ପରିକ କଳା ସହିତ ନୂଆ ପ୍ରଯୁକ୍ତିର ମିଶ୍ରଣ, ଆଉ ଏ ମିଶ୍ରଣ ହିଁ ଏବେ କୁମ୍ଭାର ପରିବାର ପାଇଁ ଆଣିଛି ନୂଆ ଆଶା। ପୁରୀରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।